ଥାନା ପାଖରେ ଥିବା ଏକ ପାର୍କିଂରେ ରହିଥିଲା ବିଭିନ୍ନ କାର, କିନ୍ତୁ ଏକାଥରକେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ କି ଦୁଇଟି ନୁହେଁ, 19ଟି ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ଭୋର ସମୟରେ ଏପରି ଅଗ୍ନିକାଣ୍ଡ ଘଟିଛି ଦିଲ୍ଲୀ ମଧୁବିହାର ଅଞ୍ଚଳରେ। ଏହି ପାର୍କିଂ ସ୍ଥଳଟି ମାଣ୍ଡୱାଲି ପୋଲିସ ଷ୍ଟେସନର ଅତି ନିକଟରେ ରହିଛି। ତେବେ ଅଗ୍ନିକାଣ୍ଡର ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ନିଆଁରେ ପଡ଼ି ସବୁ କାର ନଷ୍ଟ ହୋଇଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 9ଟି ଦମକଳ ବାହିନୀ ଗାଡ଼ି ନିୟୋଜିତ ଥିଲେ। 2 ଘଣ୍ଟା ସମୟ ଧରି ଲଗାତାର ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁଯାୟୀ, ନିଆଁ ଲାଗିବାର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଆପେ ଆପେ ନିଆଁ ଲାଗିଛି ନା ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି, ସେ ନେଇ ତଦନ୍ତ ଚାଲିଛି।